ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳରେ ଦୁର୍ବୃତ୍ତମାନେ 20ଟି ବୋମା ପକାଇଛନ୍ତି। ଏହା ପୂର୍ବରୁ ମଧ୍ୟ ସେହି ସମାନ ଗାଁରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦୁଇଟି ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଆଉ ସମାନ ବିବାଦକୁ ନେଇ ପୁଣି ଗତ ଗୁରୁବାର ଦିନ ହିଁ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା, ଆଉ ଯେଉଁଥିରେ ବୋମା ଫିଙ୍ଗା ଯାଇଥିଲା। ଆଉ ଏଥିରେ 20 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଆଉ ଖବର ଅନୁସାରେ ବିଳମ୍ବିତ ରାତିରେ ହିଁ ଚଢ଼ାଉ କରି ପୋଲିସ ସେମାନଙ୍କୁ ଗିରଫ କରିଛି। ଯେଉଁ ଶେଷ ହୋଇଥିବା ପଞ୍ଚାୟତ ନିର୍ବାଚନରେ ରାଜ୍ୟର ବିଭିନ୍ନ ସ୍ଥାନରେ ହିଂସା ଦେଖିବାକୁ ମିଳିଥିଲା। ବ୍ରହ୍ମଗିରି ଦାଣ୍ଡୁସିପଡ଼ା ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷ ସମୟରେ ବୋମା ବିସ୍ଫୋରଣରେ ସମ୍ପୃକ୍ତ 20 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଆଉ ଖବର ଅନୁସାରେ ବିଳମ୍ବିତ ରାତିରେ ଚଢ଼ାଉ କରି ପୋଲିସ ସେମାନଙ୍କୁ ଗିରଫ କରିଛି। ବ୍ରହ୍ମଗିରି ଅଞ୍ଚଳରେ ଦୁର୍ବୃତ୍ତମାନେ 20ଟି ବୋମା ପକାଇଥିଲେ। ଆଉ ଏହା ପୂର୍ବରୁ ସେହି ଗାଁରେ ହିଁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦୁଇଟି ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ସମାନ ବିବାଦକୁ ନେଇ ପୁଣି ଥରେ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା, ଆଉ ଯେଉଁଥିରେ ବୋମା ଫିଙ୍ଗା ଯାଇଥିଲା।